Hello everyone, welcome to Odia Job. Odia ଜବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ବା ଓଡ଼ିଶା ପୋଲିସ ଯେଉଁ CPSE exam ହେବାର ଥିଲା, କମ୍ବାଇନ୍ ପୋଲିସ ସର୍ଭିସ୍ ଏକ୍ଜାମିନେସନ୍, ତାହା ହେବ କେବେ, ତାର ଏକ୍ସପେକ୍ଟେଡ଼ ଡେଟ୍ କେବେ ଅଛି, ଠିକ୍ ଅଛି, ସେ ବିଷୟରେ ଆଜି ଡିସ୍କସ୍ କରିବା। ତାପରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଦେଖିବା କି କ'ଣ ପାଇଁ ଏତେ ଡିଲେ ହେଉଛି ଏବଂ ଯେଉଁ କରପସନ୍ର ଯେଉଁ ଆଲିଗେସନ୍ ଲାଗିଛି, ତାପରେ ଏବେ କ'ଣ ପ୍ରକୃତିରେ OPRB ଉଚ୍ଛେଦ ହେବ, ଗୋଟେ ନୂଆ ବୋର୍ଡ଼କୁ ଦିଆଯିବ, ତ ଏ ଯେଉଁ ସବୁ ପ୍ରୋସେସ୍ ହେବ, ଏସବୁ ପ୍ରୋସେସ୍ରେ ଆପଣଙ୍କୁ କେତେ ସମୟ ଲାଗିଯିବ, ସେସବୁ ବିଷୟରେ ଡିସ୍କସ୍ କରିବା। ଏବଂ ତାପରେ ମୁଁ ଆପଣଙ୍କୁ ବତେଇବି ଯେ ଆପଣ ଯଦି ଏବେ ଅନ୍ୟ କୌଣସି ଜବ୍ରେ ଅଛନ୍ତି, ପ୍ରାଇଭେଟ୍ ହେଉ, ଗଭର୍ଣ୍ଣମେଣ୍ଟ ହେଉ, କେମିତି ଆପଣ ପ୍ରିପାରେସନ୍ ହେଇପାରିବେ ଅପକମିଂ CPSE ପାଇଁ। ତାହେଲେ ଚାଲନ୍ତୁ, ଆଉ ଜମା ସମୟ ନଷ୍ଟ କରିବାନି, ଭିଡ଼ିଓରେ ଏଥର ଆଗକୁ ବଢ଼ିବା। ତା ପୂର୍ବରୁ ମୋର କେବଳ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିବ, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥିଙ୍କ ସହ ସେୟାର କରିବା ଭୁଲିବେନି। ତାହେଲେ ଚାଲନ୍ତୁ, ଭିଡ଼ିଓରେ ଏଥର ଆଗକୁ ବଢ଼ିବା। ତ ପ୍ରଥମେ ଆପଣ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ଏଇ ଯେଉଁ ଏକ୍ଜାମ୍ଟି, ଠିକ୍ ଅଛି, ଏହା ପାଇଁ ଆପ୍ଲାଏ କେବେ ହେଇଥିଲା? ଓଡ଼ିଶା Police Combined Police Service Examination, ଠିକ୍ ଅଛି, Combined Police Service Examination, Odisha Police ଯାହା CPSE ଯାହାକୁ କୁହାଯାଏ, ଏ ଆପ୍ଲାଏ ହେଇଥିଲା ଜାନୁଆରୀ ମାସରେ, ଠିକ୍ ଅଛି। ତ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ରାଜ୍ୟ ସାରା ପିଲା ଆପ୍ଲାଏ କରିଥିଲେ। ପରବର୍ତ୍ତୀ ସମୟରେ କେସ୍ ହେଇଥିଲା ଏବଂ ଓଭରେଜ୍ ପିଲାମାନଙ୍କ ଭଳି ସବୁ ପିଲାଙ୍କୁ ଏକାଥରେ, ଯେଉଁମାନେ ପିଟିସନ୍ ନଥିଲେ, ସମସ୍ତଙ୍କୁ ଗୋଟେ ଚାନ୍ସ ଦିଆଗଲା ଏବଂ ସମସ୍ତେ ପୁଣି ଆପ୍ଲାଏ କଲେ। ତ ତାପରେ ଆମେ ଭାବୁଥିଲେ ଯେ ଏକ୍ଜାମ୍ ହେଇଯିବ। ପ୍ରଥମେ ମାର୍ଚ୍ଚରେ ଏକ୍ଜାମ୍ ହେବାର ଥିଲା। ସେ ସମୟରେ କଂଗ୍ରେସ ଆଲିଗେସନ୍ ଲଗେଇଥିଲା ଯେ କରପସନ୍ ହେଉଛି ଏବଂ ସେ ସମୟରେ ଆମେ ଦେଖିଲେ ଓଭରେଜ୍ ପିଲାମାନେ ମଧ୍ୟ କେସ୍ କରିଥିଲେ। ତ ତାପରେ ମାର୍ଚ୍ଚରୁ ଘୁଞ୍ଚିକି ଫାଇନାଲି ଏକ୍ଜାମ୍ ହେବା ପାଇଁ ଯାଉଥିଲା ଏଇ ଯେଉଁ ଆମ ଅଛି ଅକ୍ଟୋବର ମାସରେ। କିନ୍ତୁ ଶେଷ ମୁହୂର୍ତ୍ତରେ ଦିନେରୁ 2 ଦିନ ପୂର୍ବରୁ ହିଁ ଆପଣମାନେ ଜାଣିଥିବେ, ଅଚାନକ ନ୍ୟୁଜ୍ରେ ଆସିଲା ଯେ 100ରୁ ଅଧିକ ପିଲା ଆରେଷ୍ଟ ହେଇଛନ୍ତି, ଏମାନେ ସବୁ କରପସନ୍ ପାଇଁ ଯାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଲେ ରାଜ୍ୟର ଗୋଟେ ବିରାଟ ବଡ଼ ଦୁର୍ନୀତି ହିସାବରେ ସାମ୍ନାକୁ ଆସିଲା। ଆମ ଯେଉଁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଘଟଣାଟିକୁ ବହୁତ ଗୁରୁତ୍ୱର ସହ ନେଇକି ତୁରନ୍ତ CBIକୁ ମାମଲାଟି ଟ୍ରାନ୍ସଫର୍ କରିଦେଲେ। ତ ଯେହେତୁ CBIକୁ ମାମଲା ବର୍ତ୍ତମାନ ଯାଇଛି, ତ ଏଇ ଯେଉଁ କରପସନ୍ ଯେଉଁମାନେ ବି ଲିପ୍ତ ଥିଲେ, ତାଙ୍କ ଉପରେ କଡ଼ା ଆକ୍ସନ୍ ହେବ। ତ ଏସବୁଠୁ ଆମକୁ କିଛି ମତଲବ ନାହିଁ। ଆମ ଗୋଟେ ମତଲବ ଯେ ଆମ ଏକ୍ଜାମ୍ କେମିତି ସୁରୁଖୁରୁ ଭାବରେ ବିନା କୌଣସି ଦୁର୍ନୀତିରେ ପୁଣି ଥରେ ହେବ ଏବଂ ଜଲ୍ଦିରୁ ଜଲ୍ଦି ହେବ। ତ ଏହାର ପ୍ରୋବାବଲ୍ ଡେଟ୍ କେବେ ହେବ? ମୁଁ ଆପଣଙ୍କୁ ପ୍ରଥମେ ପ୍ରୋବାବଲ୍ ମନ୍ଥ କହିଦେଉଛି, କାରଣ ବର୍ତ୍ତମାନ ସମୟରେ ପ୍ରୋବାବଲ୍ ଡେଟ୍ କହିବା ପୁରାପୁରି ଭୁଲ ହେବ ଏବଂ ଯେଉଁ ପ୍ରୋବାବଲ୍ ମନ୍ଥ ଆପଣଙ୍କୁ କହିବି, ତାହା ଟେଣ୍ଟେଟିଭ୍ ରହିବ। କାରଣ ଯଦି ପୁଣି କିଛି ସିରିୟସ୍ ଆଲିଗେସନ୍ ଆସିଲା ବା ପୁଣି ଯଦି କିଛି ମାନେ ଏମିତି ସର୍କମଷ୍ଟାନ୍ସେସ୍ ସାମ୍ନାକୁ ଆସିଲା, ତାହେଲେ ଡେଫିନେଟଲି ପୁଣି ଏକ୍ଜାମ୍ ଆହୁରି ଡିଲେ ହେବ। ତ ବର୍ତ୍ତମାନ ଟାଇମ୍ ଲାଇନ୍ରେ ଆପଣ ଏତିକି ମାନି ଚାଲନ୍ତୁ, ଯଦି ଓଡ଼ିଶା ପୋଲିସ ସିରିୟସଲି ଚାହୁଁଛି ଏକ୍ଜାମ୍ଟିକୁ କଣ୍ଡକ୍ଟ କରିବା ପାଇଁ, ତାହେଲେ ଫେବୃଆରୀରୁ ମାର୍ଚ୍ଚ ଗୋଟେ ବଢ଼ିଆ ୱିଣ୍ଡୋ ଅଛି ଓଡ଼ିଶା ପୋଲିସ ପାଇଁ, ଠିକ୍ ଅଛି। ଫେବୃଆରୀରୁ ମାର୍ଚ୍ଚ ଭିତରେ ରିଟିନ୍ ଏକ୍ଜାମିନେସନ୍ କମ୍ପ୍ଲିଟ୍ କରି ୱିଦିନ୍ ୱାନ୍ ମନ୍ଥ ଭିତରେ ରେଜଲ୍ଟ ପବ୍ଲିସନ୍ ଆଣ୍ଡ ଦେନ୍ ତାପରେ ଫିଜିକାଲ୍ ଆଣ୍ଡ ଯାହା ଅଦର ଇଭେଣ୍ଟ ରହିଲା, ସେସବୁ ମଧ୍ୟ କରିପାରିବ। କ'ଣ ପାଇଁ ଡେଟ୍ ମୁଁ ଆପଣଙ୍କୁ କହୁଛି? ତାର ସବୁଠୁ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି, ଏବେ ଆପଣ ଜାଣିଛନ୍ତି ଡିସେମ୍ବର ମନ୍ଥରେ ଓଡ଼ିଶା ପୋଲିସର ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଯାହା ଅଛି, ଠିକ୍ ଅଛି, ତାର ଆଡ଼ଭର୍ଟାଇଜମେଣ୍ଟ ଆସିବା ପାଇଁ ଯାଉଛି, ଯେଉଁଟା ବହୁତ ହି ହାଇ ଚାନ୍ସେସ୍ ଅଛି, 90%ରୁ ମଧ୍ୟ ଚାନ୍ସେସ୍ ଅଛି ଯେ ଏଇ ବର୍ଷ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଆସିବ। ତା ପାଇଁ ପ୍ରୋସେସ୍ ଅଲମୋଷ୍ଟ ଶେଷ ହୋଇସାରିଲାଣି। ତ ଯେଉଁମାନେ ଡିଷ୍ଟ୍ରିକ୍ଟ ପୋଲିସ ଆଶାୟୀ, ସେମାନେ ଏତିକି ମାନି ଚାଲନ୍ତୁ, ଏଇ ବର୍ଷ ଡିଷ୍ଟ୍ରିକ୍ଟ ପୋଲିସର ରିକ୍ରୁଟମେଣ୍ଟ ଆସୁଛି। ଆଉ ରହିଲା କଥା ଆମ ଓଡ଼ିଶା ପୋଲିସ SI aspirant ପିଲାଙ୍କ ପାଇଁ, ତ ଯେହେତୁ ଡିସେମ୍ବର ମନ୍ଥରେ ଆସିବା ପାଇଁ ଯାଉଛି ରିକ୍ରୁଟମେଣ୍ଟ ଓଡ଼ିଶା ପୋଲିସ କନଷ୍ଟେବଲ୍ ପାଇଁ, ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ପାଇଁ, ତ ସେମ୍ ଟାଇମ୍ ଫ୍ରେମ୍କୁ ୟୁଜ୍ କରାଯିବ ଏବଂ ଫେବୃଆରୀ ମାସ ଯେତେବେଳେ ଆମେ ଦେଖିଛେ ଡିସେମ୍ବରରେ ନୋଟିଫିକେସନ୍ ଆସେ, ତ ଫେବୃଆରୀ ମନ୍ଥ ଭିତରେ ସବୁ ପ୍ରୋସେସ୍ ସରିଯାଏ। 3 ଇୟର୍ ଅଲରେଡ଼ି ଏଜ୍ ରିଲାକ୍ସେସନ୍ ଦେଇଦେଇଛନ୍ତି ଆମ ରାଜ୍ୟ ସରକାର, ତ ଆଉ କୌଣସି ପ୍ରକାର କେସ୍ ହେବାର ଚାନ୍ସ ନାହିଁ ଏବଂ ହେଲେ ମଧ୍ୟ ହାଇକୋର୍ଟ ଏଇ ଜିନିଷ ଆଉ ଗୁରୁତ୍ୱ ସହ ନେବେନି, କାରଣ ଅଲରେଡ଼ି 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯାଏ ସାରିଛି। ତ ଯଦି ଡିସେମ୍ବରରେ ନୋଟିଫିକେସନ୍ ଆସୁଛି, ତ ଯେମିତି ଆମେ ପ୍ରିଭିୟସ୍ ଇୟର୍ ଦେଖିଥିଲେ, ଜାନୁଆରୀ ଲାଷ୍ଟ ଯାଏଁ ଆପଣ ଆପ୍ଲାଏ କରିପାରିବେ, ଦେନ୍ ତାପରେ ଫେବୃଆରୀ ଏଣ୍ଡରେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍। ତ ଗୋଟେ ଯାହା ଡିପାର୍ଟମେଣ୍ଟ ଭିତରେ ଶୁଣିବା ପାଇଁ ମିଳୁଛି ଯେ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍, ଠିକ୍ ଅଛି, ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଆଉ ଯେଉଁ ଆମର ରହିଲା ଓଡ଼ିଶା ପୋଲିସ SI, ଠିକ୍ ଅଛି, ଏଇ ଦୁଇଟିର ରିକ୍ରୁଟମେଣ୍ଟ ଡିସେମ୍ବରରୁ ଡିଷ୍ଟ୍ରିକ୍ଟ ପାଇଁ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ଫେବୃଆରୀରେ ଦୁଇଟିର ରିଟିନ୍ ଏକ୍ଜାମିନେସନ୍ ହେବାର ଚାନ୍ସେସ୍ ବହୁତ ହାଇ ଅଛି। ତ ଏଇ ସେମ୍ ଟାଇମ୍ ଲାଇନ୍ରେ ପିଲାମାନେ ଯେତେବେଳେ ରିଟିନ୍ ପାଇଁ ପ୍ରିପାରେସନ୍ ହେଉଥିବେ, ବହୁତ SI ପିଲାମାନେ ତାଙ୍କ ଏକ୍ଜାମ୍ ଦେବେ, ଏ ଯେଉଁ କନଷ୍ଟେବଲ୍ ପିଲାମାନେ ରହିଗଲେ ସେ ମଧ୍ୟ ତାଙ୍କ ଏକ୍ଜାମ୍ ଦେବେ ଏବଂ ଫିଜିକାଲ୍ ଇଭେଣ୍ଟ ମଧ୍ୟ ପାଖାପାଖି ସମୟରେ କରେଇ ନେବା ଠିକ୍ ହେବ, କାରଣ ଏହାଦ୍ୱାରା ଆମ ଯେଉଁ ଫୋର୍ସର ୟୁଜେସ୍ ରହିବ ତା ପରଫେକ୍ଟ ହେବ। ଏବଂ ଡିପାର୍ଟମେଣ୍ଟ ଭିତରେ ଯାହା ଶୁଣିବା ପାଇଁ ମିଳୁଛି, ଏଇ କଥା ମୁଁ ଆପଣଙ୍କୁ କହିଲି। ବାକି ଆଗକୁ କ'ଣ ହେବ ନ ହେବ, ତା ତ ଡେଫିନେଟଲି ସମୟ ଉପରେ ନିର୍ଭର କରେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଓଡ଼ିଶା ପୋଲିସ SI exam ପାଇଁ ସବୁଠୁ ବେଷ୍ଟ ଟାଇମ୍ ଲାଇନ୍ ହେଉଛି ଫେବୃଆରୀ ମାସ। ଫେବୃଆରୀ ମାସ ଆପଣ ଟାର୍ଗେଟ୍ କରି ଚାଲନ୍ତୁ। ଯେଉଁ ପିଲାମାନେ ସିଲାବସ୍ କଭର୍ କରିପାରିନଥିଲେ, ସିଲାବସ୍ ବାକି ରହିଯାଇଥିଲା, ବହୁତ ବଢ଼ିଆ ସୁନ୍ଦର ଚାନ୍ସ ଆପଣଙ୍କ ପାଖରେ ଆସି ପହଞ୍ଚିଛି। 2-3 ମାସ ସମୟ ଅଛି, ଭଲ ଭାବେ ନିଜ ପ୍ରିପାରେସନ୍ କରିନିଅନ୍ତୁ। କିଏ ଜାଣେ, ଏଇଥର ଆପଣଙ୍କ କାନ୍ଧରେ ମଧ୍ୟ ଦୁଇଟି ତାରା ମିଳିପାରେ। ଏବଂ ଯଦି ନ ମିଳିଲା, ଆପଣଙ୍କୁ ତ ଖାକି ମିଳିଯିବ, କାରଣ 4000ରୁ ବି ଅଧିକ ଭେକେନ୍ସି ଆସୁଛି ଆମର ଡିଷ୍ଟ୍ରିକ୍ଟ କନଷ୍ଟେବଲ୍। ଠିକ୍ ଅଛି, ନିଜ ଜିଲ୍ଲା ଚାକିରି କରିବେ ଏବଂ ଆମ ରାଜ୍ୟରେ ଯେତେ ସାରା ସରକାରୀ ଚାକିରି ଅଛି ନା, ସବୁଠୁ ବେଷ୍ଟ ଚାକିରି ହେଇଥାଏ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍। ଏହାର ସବୁଠୁ ବଢ଼ିଆ କାରଣ ହେଇଥାଏ, ପୋଲିସ ବିଭାଗ ଭଳି ଗୋଟେ ବଢ଼ିଆ ସୁନ୍ଦର ବିଭାଗରେ ଆପଣ ଚାକିରି କରିବେ ଆଣ୍ଡ ଦେନ୍ ନିଜ ଜିଲ୍ଲାରେ ହିଁ ରହିବେ। ଯେତେ ଟ୍ରାନ୍ସଫର୍ ପୋଷ୍ଟିଂ ନିଜ ଜିଲ୍ଲା ଭିତରେ, ତ ତେଣୁକରି ଆପଣ ନିଜ ଘର ପାଖରେ ରହିବେ, ଫ୍ୟାମିଲିକୁ ଟାଇମ୍ ଦେଇପାରିବେ, ଡିପାର୍ଟମେଣ୍ଟକୁ ଟାଇମ୍ ଦେଇପାରିବେ। ତ ସବୁଠୁ ବେଷ୍ଟ ଚାକିରି ହେଇଥାଏ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍। ଏ ବର୍ଷ 4000 ଅଧିକ ଆସୁଛି। ତ ସେମ୍ ଅଛି, ସେମ୍ ଟାଇମ୍ ଫ୍ରେମ୍କୁ ୟୁଜ୍ କରିବ ଓଡ଼ିଶା ପୋଲିସ। ଯାହା ବର୍ତ୍ତମାନ ଯାଏଁ ମୁଁ ଆପଣଙ୍କୁ କହିଲେ ଶୁଣିବା ପାଇଁ ମିଳୁଛି ଡିପାର୍ଟମେଣ୍ଟ ଭିତରୁ ଯେ ଫେବୃଆରୀ ମାସରେ ଏସ୍ଆଇର ଏକ୍ଜାମ୍ ହେବାର ବହୁତ ହାଇ ଚାନ୍ସେସ୍ ଅଛି। ଏ ଡିସେମ୍ବର ମନ୍ଥ ସୁଦ୍ଧା ଓଡ଼ିଶା ପୋଲିସର ଏସ୍ଆଇ ଏକ୍ଜାମ୍କୁ କିଏ କଣ୍ଡକ୍ଟ କରିବ, କେଉଁ ବୋର୍ଡ଼ କଣ୍ଡକ୍ଟ କରିବ, କେଉଁ କମ୍ପାନୀକୁ ଟେଣ୍ଡର ଦେବା ଠିକ୍ ହେବ, ଏସବୁ ବିଷୟରେ ଡିସ୍କସନ୍ ଚାଲିଛି। ତ ଡେଫିନେଟଲି ଡିସେମ୍ବର ମନ୍ଥ ଭିତରେ ସବୁ ଏଣ୍ଡ ହେଇଯାଇଥିବ। ଜାନୁଆରୀ ଗୋଟେ ମନ୍ଥ ପ୍ରିପାରେସନ୍ ପାଇଁ ଚାଲିଯିବ, ଯେଉଁ ବୋର୍ଡ଼ ବା କମ୍ପାନୀକୁ ଦାୟିତ୍ୱ ଦିଆଯିବ। ଫେବୃଆରୀ ଏଣ୍ଡ ସୁଦ୍ଧା ଆପଣଙ୍କୁ ଏସ୍ଆଇର ଏକ୍ଜାମିନେସନ୍ ଦେଖିବା ପାଇଁ ମିଳିବ। ସେ ଅନୁଯାୟୀ ଆପଣ ନିଜ ମେଣ୍ଟାଲି ପ୍ରିପେୟାର କରିନିଅନ୍ତୁ ଏବଂ ଯେଉଁ ପିଲାମାନେ ଫିଜିକାଲି ୱିକ୍ ଅଛନ୍ତି, ସମୟ ଅଛି, ଫିଜିକାଲି ବି ନିଜକୁ ପ୍ରିପେୟାର କରିନିଅନ୍ତୁ। ଆପଣଙ୍କୁ କ'ଣ ଲାଗୁଛି, ଫେବୃଆରୀ ମନ୍ଥରେ ଏକ୍ଜାମ୍ ହେବ ନା ଏହା ଆହୁରି ବି ଡିଲେ ହେଇପାରେ? ଡେଫିନେଟଲି ତଳେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥିଙ୍କ ସହ ସେୟାର କରିଦେବେ, ଯେଉଁମାନେ ଆଶା ରଖିଛନ୍ତି ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ କିମ୍ବା ଓଡ଼ିଶା ପୋଲିସ ଏସ୍ଆଇରେ ଚାକିରି କରିବା ପାଇଁ। ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ରହିଲି, ଦେଖାବି ଆଉ ଏକ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥିଙ୍କ ସହ ସେୟାର କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।